ବାଜିଚୌକିରେ ରାମଚରିତ ମାନସ ପାରାୟଣ। ଗତକାଲି ବାଜିଚୌକି ସ୍ଥିତ ସୀତାରାମ ଆଶ୍ରମରେ ଶ୍ରୀ ଶ୍ରୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ ଉଦଯାପିତ ହୋଇଯାଇଛି। ଗତ 23 ମାର୍ଚ୍ଚ 2022 ଦିନ ଏହି ଉଦ୍ଘାଟିତ ହୋଇ ପ୍ରତ୍ୟହ ବରେଣ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ପାରାୟଣ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାୟଣ ପୂର୍ବରୁ ପ୍ରତିଦିନ ଗୋପୂଜା ଓ ସୂର୍ଯ୍ୟ ପୂଜା ଇତ୍ୟାଦି ବୈଦିକ ରୀତିନୀତି ସହିତ ସମ୍ପନ୍ନ ହୋଇଅଛି। ବରିଷ୍ଠ ପଣ୍ଡିତ ଶ୍ରୀ ରମାକାନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ପରିଚାଳିତ ନବଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପଣ୍ଡିତ ମାନସ ରଞ୍ଜନ ଦାସ ମହାରାଜ, ସୁଶ୍ରୀ ପ୍ରେମଲତା ଦାସ ଓ ପଣ୍ଡିତ ନାରାୟଣ ଦାସ ଇତ୍ୟାଦି ବକ୍ତାମାନେ ସେମାନଙ୍କର ପ୍ରବଚନ ପ୍ରଦାନ କରିଥିଲେ। ଗତକାଲି ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହେଲା ପରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଗଙ୍ଗାଧର ରାଉତ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।